ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ପ୍ରଶ୍ନ ଥିଲା, ଏ ଯେଉଁ ଲୋକମାନେ ଆମେ ସମସ୍ତେ କହୁଛେ ଆମକୁ ଏକାନ୍ତ ଦରକାର, ପ୍ରକୃତ ଏକାନ୍ତ କାହାକୁ କୁହାଯାଏ? ଉତ୍ତର ହେଉଛି ଶରୀର, ମନ, ବୁଦ୍ଧି, ଇନ୍ଦ୍ରିୟ ସହିତ ସମ୍ପର୍କ ନ ରଖିବା ହିଁ ପ୍ରକୃତ ଏକାନ୍ତ। ଏକାନ୍ତ ନୁହେଁ ଯେ ମୁଁ ଏକୁଟିଆ ହେଇଯିବା। ଏ ଶରୀର, ମନ, ବୁଦ୍ଧି, ଇନ୍ଦ୍ରିୟ କାହାରି ସହିତ ଯେମିତି ତମ ସମ୍ପର୍କ ରହିପାରିବନି, ତମେ ଅଲଗା, ସେମାନେ ଅଲଗା, ୟା ନା ଏକାନ୍ତ। କିନ୍ତୁ ଆମକୁ ସେ ପ୍ରକାର ଏକାନ୍ତ ନ ହେଇ ଏ ପ୍ରକାର ସାଧନ ଭଜନ କରିବା ପାଇଁ ଏକାନ୍ତ ମିଳୁ ବା ଜନସମୁଦାୟ ମିଳୁ, ସାଧକ ତାର ସାଧନାକୁ କୌଣସି ପରିସ୍ଥିତିର ଅଧୀନ ଭାବିବା ଉଚିତ ନୁହେଁ। ସେ ପ୍ରାପ୍ତ ପରିସ୍ଥିତି ଅନୁସାରେ ନିଜର ସାଧନା କରି ଚାଲିବା ଉଚିତ। ଏକାନ୍ତ ଖୋଜୁଥିବା ବ୍ୟକ୍ତି ପରିସ୍ଥିତିର ଅଧୀନ ହୋଇଯାଏ, ପ୍ରକୃତ ଏକାନ୍ତ ତ ହୋଇପାରେ ନାହିଁ। ବାହାରେ ଏକାନ୍ତ ଖୋଜୁଛି, ତେଣୁ ପରିସ୍ଥିତିର ଅଧୀନ ହେଇଯିବ ନା। ଆଉ ପରିସ୍ଥିତିର ଅଧୀନ ହେଇଯାଉଥିବା ବ୍ୟକ୍ତି ଯୋଗୀ ନୁହେଁ, ସେ ଭୋଗୀ ଅଟେ। ସାଧକର ଜନସମୁଦାୟ ପ୍ରତି ଆସକ୍ତି ହେବା ଉଚିତ ନୁହେଁ କି ଏକାନ୍ତରେ ରହିବା ପାଇଁ ବି ଆସକ୍ତି ହେବା ଉଚିତ ନୁହେଁ। ପରିସ୍ଥିତି ଦ୍ୱାରା ଆମର କଲ୍ୟାଣ ହୁଏ ନାହିଁ, ବରଂ ଆସକ୍ତି ଶୂନ୍ୟ ହେଲେ ଯାଇକି ଆମର କଲ୍ୟାଣ ହେବ। ନିର୍ଜନ ସ୍ଥାନକୁ ଚାଲିଯିବା କିମ୍ବା ଏକାନ୍ତରେ ଶୋଇ ରହିବାକୁ ଏକାନ୍ତ ଭାବିବା ମସ୍ତ ବଡ଼ ଭୁଲ ଅଟେ। କାରଣ ଏ କ୍ଷେତ୍ରରେ ସମସ୍ତ ସଂସାରର ବୀଜ ରୂପକ ଶରୀର ଆମ ସାଙ୍ଗରେ ଅଛି, ଆଉ ଶରୀର ସହିତ ସମ୍ବନ୍ଧ ରହିବା ପର୍ଯ୍ୟନ୍ତ ସମଗ୍ର ସଂସାର ସହିତ ସମ୍ବନ୍ଧ ରହିଛି। ଏଥିରୁ ଏକାନ୍ତ କେମିତି ହେଇଯିବା ବୋଲି ଭାବୁଛେ? ଶରୀର ମଧ୍ୟ ସଂସାରରେ ଏକ ଅଭିନ୍ନ ଅଙ୍ଗ। ଏଣୁ ଶରୀରରୁ ସମ୍ବନ୍ଧ ଛିନ୍ନ ହେବା, ଅର୍ଥାତ୍ ଶରୀର ପ୍ରତି ଅହଂଭାବ ନ ରଖିବା ଓ ମମତା ନ ରଖିବା, ଏହା ହିଁ ହେଉଛି ଏକାନ୍ତ। ସାଧକର ଏକାନ୍ତ ସେବନ ପାଇଁ ରୁଚି ହେବା ଭଲ, କିନ୍ତୁ ଏକାନ୍ତ ପ୍ରତି ଆଗ୍ରହ ବା ଆସକ୍ତି ହେଇଯିବା ଭଲ ନୁହେଁ। ଯଦି ଆଗ୍ରହ ଥିବ ଏକାନ୍ତ ପାଇଁ, ଯଦି ଏକାନ୍ତ ନ ମିଳିବ, ତାହେଲେ ଅନ୍ତଃକରଣରେ ଅଶାନ୍ତି ସୃଷ୍ଟି ହେଇଯିବ ନା, ଯାହାଦ୍ୱାରା ଆହୁରି ସଂସାରର ମହତ୍ଵ ଦୃଢ଼ୀଭୂତ ହେଇଯିବ। ତେଣୁ ଏକାନ୍ତ ହେଉଛି ନିଜ ଅହଂଭାବ, ନିଜ ଶରୀର, ନିଜ ମମତା ଠାରୁ ଦୂରେଇ ରହିବା। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, କର୍ତ୍ତବ୍ୟର ଯଥାର୍ଥ ସ୍ୱରୂପ କ'ଣ ଅଟେ? ଜୟ ଜଗନ୍ନାଥ।